କଳମପୁର ବ୍ଲକର ଅନେକ କୃଷକଙ୍କ ନାମରେ ଯୋଗାଣ ବିଭାଗ ପକ୍ଷରୁ ଧାନ ବିକ୍ରି ନିମନ୍ତେ ଆବଶ୍ୟକୀୟ ଟୋକନ ଯୋଗାଇ ନଦେବା ପ୍ରତିବାଦରେ କୃଷକମାନଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ଏନେଇ ଉପଜିଲ୍ଲାପାଳ ଧର୍ମଗଡ଼ କୃଷକମାନଙ୍କୁ ବୁଝାଇବାକୁ ଯାଇ ଚାଷୀଙ୍କ ରୋଷର ଶିକାର ହୋଇଥିଲେ। ପୁନର୍ବାର ଚାଷୀ ଆନ୍ଦୋଳନ ଉଗ୍ର ହୋଇ ଆମରଣ ଅନଶନକୁ ପ୍ରବର୍ତ୍ତିତ ହୋଇଛି। ଅନ୍ୟପଟେ ସ୍ଥାନୀୟ ବିଧାୟକ ଶ୍ରୀ ମହୌଷଧି ବାଗ କୃଷକମାନଙ୍କୁ ବୁଝାଇବାରେ ବିଫଳ ହୋଇଥିବା ବେଳେ ଚାଷୀ ଆକ୍ରୋଶର ଶିକାର ହୋଇ ଅପଦସ୍ଥ ହୋଇଥିଲେ। ଆମରଣ ଅନଶନରେ ରାଧେଶ୍ୟାମ ଶର୍ମାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ରୁଣ୍ଡ ହୋଇ ଆନ୍ଦୋଳନ କରୁଥିବା ବେଳେ କଂଗ୍ରେସ ଦଳର ଦିଗାମ୍ବର ଦୁରିଆ, ବିପିନ ପ୍ରଧାନୀ, ବିଜେପିରୁ ବିଜୟ ଦେବ ସାହୁ ଓ ଅନ୍ୟମାନେ ଆନ୍ଦୋଳନକୁ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ବିଧାୟକ ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କୁ ଫୋନ ଯୋଗେ କଥା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ମୁଁ ରାଧେଶ୍ୟାମ ଶର୍ମା। ଆମେ ଗତ 15 ଦିନ ତଳେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ACSO ମହାଶୟ ଆସିଥିଲେ ଆଉ ଆମମାନଙ୍କୁ ସାନ୍ତ୍ୱନା ଦେଇକି ଯାଇଥିଲେ ଯେ ତୁମମାନଙ୍କର ଟୋକନ 4 ଦିନ ଭିତରେ ଆସିଯିବ। କିନ୍ତୁ ଅଦ୍ୟାବଧି 15 ଦିନ ହେଲା କୌଣସି ଟୋକନ ଆସିଲା ନାହିଁ କି କୌଣସି ଆମର ସୁବିଧା କଲେ ନାହିଁ। ଏଣୁ କାଲି ଜିଲ୍ଲାପାଳ ମଧ୍ୟ ଆସିଥିଲେ, କୌଣସି ଚାଷୀ ସହିତ କିଛି ଡିସ୍କସନ୍ ମଧ୍ୟ କଲେ ନାହିଁ ଆଉ ସେ ଲୁଚି ସିଧା ଧରମଗଡ଼ ଅଫିସକୁ ପଳାଇଲେ। ଏଣୁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆମରଣ ଅନଶନ ପାଇଁ ଆଜି ସେଇ ନିଷ୍ପତ୍ତି ନେଲୁ ସବୁ ଚାଷୀମାନେ। ଯଦି ଏହି ଟୋକନର ବ୍ୟବସ୍ଥା ସରକାର ନ କରନ୍ତି, ତାହେଲେ ଏଠାରେ ସମସ୍ତେ ଆମେ ଆତ୍ମାହୁତି ଦେବାକୁ ପ୍ରସ୍ତୁତ।
ଦେଖନ୍ତୁ, ଯାହାଦ୍ୱାରା ସମାଧାନ ହେଉଛି, ସିଏସ୍ଓଙ୍କୁ ମୁଁ କହିଛି, ସେ ଆସୁଛନ୍ତି ଏବଂ ଏଇ କଥାକୁ ସମାଧାନ କରିବେ।
କଳାହାଣ୍ଡି ଜିଲ୍ଲା କଳମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।